କନିଷ୍ଠ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲା ଭିଜିଲାନ୍ସ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ମାରାଥନ ରେଡ୍। ଚଢ଼ାଉ ବେଳେ ଯନ୍ତ୍ରୀଙ୍କ ପାଣି ପାଉଚ୍ ଫ୍ୟାକ୍ଟ୍ରି ସହିତ ଫର୍ଣ୍ଣିଚର ସୋରୁମ୍ ଠାବ। ଯନ୍ତ୍ରୀଙ୍କ ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ବି ଜବତ କରିଛି ଭିଜିଲାନ୍ସ। ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଇଏ ଯେଉଁ ଯନ୍ତ୍ରୀ ରହିଛନ୍ତି ଭୀମସେନ ମହାରଣା, ଗତକାଲି 2,30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଯେତେବେଳେ ଝାମ୍ପ ମାରିଥିଲା ଏଇ ଯନ୍ତ୍ରୀ ଜଣକ ଉପରେ, ତାପରେ ତାଙ୍କୁ ମାରାଥନ ଜେରା କରାଯାଇଥିଲା। ଯାହା ଇଏ ସୂଚନା ଆସି ପହଞ୍ଚୁଛି ଯେ ଗତକାଲି ସାରା ରାତି ତମାମ ଇଏ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଥିଲା। ଏବଂ କେବଳ ତାଙ୍କ ଘରେ ନୁହଁ, ଯାହା ଇଏ ସୂଚନା ଆସୁଛି ଯେ କି କୁଆଖିଆ ସ୍ଥିତ, ଯାଜପୁର କୁଆଖିଆ ସ୍ଥିତ ତାଙ୍କର ଯେଉଁ ଅଫିସ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ତେବେ ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ଇଏ ଯେଉଁ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ଭୀମସେନ ମହାରଣା, ଇଏ 2009 ମସିହାରୁ ଚାକିରି କରି ଆସୁଥିଲେ। 2018 ମସିହାରେ ତାଙ୍କର ଚାକିରି ରେଗୁଲାରାଇଜ ହୋଇଥିଲା। ତେବେ ଏଇ ମାତ୍ର 6-7 ବର୍ଷର ଚାକିରି ଜୀବନ ଭିତରେ କେମିତି ଏତେ ଟଙ୍କା ରୋଜଗାର କରି ସଂଗ୍ରହ କରି ରଖିବାକୁ ସମର୍ଥ ହୋଇଥିଲେ ଇଏ କନିଷ୍ଠ ଯନ୍ତ୍ରୀ ଜଣକ, ଯିଏକି ଭୁବନେଶ୍ୱରର ବାଲିଅନ୍ତାଠାରେ ଏକ ବହୁତଳ କୋଠା ନିର୍ମାଣ କରିଛନ୍ତି। କୋଠାର ସାମ୍ନାରେ ଯେଉଁ ଘରଗୁଡ଼ିକ ରହିଛି, ତାହାକୁ ଦୋକାନ ଘର ଭାବେ ସେ ଭଡ଼ା ଦେଇଛନ୍ତି। ଏବଂ ଯଦି ଘରର ପଛ ପାଖକୁ ଦେଖିବାକୁ ଯିବା, ସେଠାରେ ଦୁଇ ଦୁଇଟି କମ୍ପାନୀ ଠାବ ହୋଇଛି। ଗୋଟେ ହେଉଛି ସେଥିରୁ ବିଶୁଦ୍ଧ ପାନୀୟ ଜଳର କମ୍ପାନୀ, ଯାହାକି ଇନୋଗ୍ରେସନ ସରିଛି, ଲକ୍ଷାଧିକ ଟଙ୍କାର ମେସିନ୍ ଇକ୍ୱିପମେଣ୍ଟସ ଲାଗି ସାରିଛି, ବାସ୍ କେବଳ ମାର୍କେଟକୁ ପ୍ରଡକ୍ଟ ଆସିବାର ବାକି ରହିଛି। ଏବଂ ସେଇଭଳି ଭାବରେ ଯଦି ଦେଖିବାକୁ ଯିବା, ତାଙ୍କର ଯେଉଁ ଘରର ଇଣ୍ଟେରିୟର ରହିଛି, ତା କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ। ଏବଂ ଇଏ ଯନ୍ତ୍ରୀ ଜଣଙ୍କର କାଠକୁ ନେଇ ବା ଫର୍ଣ୍ଣିଚରକୁ ନେଇ ଖୁବ୍ ସଉକ ରହିଛି, ସେଥିପାଇଁ ଫର୍ଣ୍ଣିଚରର ସୋରୁମ୍ ମଧ୍ୟ କରିଛନ୍ତି। ତେବେ ଇଏ ଯେଉଁ କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା, ଯିଏକି ଯାଜପୁର ଆରଡି ଡିଭିଜନରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ, ଗତକାଲି 2,30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଧା ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ। କେମିତି ଏତେ ଟଙ୍କା ସେ ଠାବ କରିଲେ, କେମିତି ଏତେ ଟଙ୍କା ସଂଗ୍ରହ କରିବାକୁ ସେ ସମର୍ଥ ହୋଇଥିଲେ, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଭାବେ ସୃଷ୍ଟି ହୋଇଛି।